ବୈକୁଣ୍ଠପୁରେ କରନ୍ତି ଗମନ। ତିନିବାର ସତ୍ୟ କରି କହୁଛ ପ୍ରମାଣ। ତେଣୁ ଗୁଣ୍ଡିଚା ଘରକୁ ଯେତେବେଳେ ମହାପ୍ରଭୁ ଯାଆନ୍ତି, ସେମାନେ ଯେଉଁମାନେ ଦର୍ଶନ କରନ୍ତି ମହାପ୍ରଭୁଙ୍କର ଦିବ୍ୟ ଲାବଣ୍ୟ ରୂପକୁ, ଏ ତିନି ରଥକୁ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ଅନ୍ତକାଳରେ ସେମାନଙ୍କ ମହାପ୍ରୟାଣ ସମୟରେ ସେମାନେ ବୈକୁଣ୍ଠ ଧାମକୁ ଗମନ କରନ୍ତି। ଯେଉଁ ଧାମକୁ ଗଲେ ଜୀବକୁ ଆଉ ଏ ସଂସାରର ଯୋନି ଚକ୍ରରେ ଆଉ ଭ୍ରମଣ କରିବାକୁ ପଡ଼େ ନାହିଁ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ, ଯାହାକୁ ଶ୍ରୀମଦ ଭଗବତ ଗୀତାରେ କୁହାଯାଇଛନ୍ତି। ଯେଉଁ ଧାମକୁ ଗଲେ ଜୀବ ଆଉ ଏ ସଂସାର ଚକ୍ରକୁ ଫେରେ ନାହିଁ। ତେଣୁ ଭଗବାନଙ୍କର ଯେଉଁ ପରମ ଯାତ୍ରା, ଭଗବାନଙ୍କର ଯେଉଁ ଶ୍ରେଷ୍ଠ ଯାତ୍ରା, ଏ ଯେଉଁ ଗୁଣ୍ଡିଚା ଯାତ୍ରା, ଏ ଗୁଣ୍ଡିଚା ଯାତ୍ରା ହେଉଛି ମହାପ୍ରଭୁଙ୍କର ସବୁଠାରୁ ଶ୍ରେଷ୍ଠ ଯାତ୍ରା। କାରଣ ଏ ଗୁଣ୍ଡିଚା ଯାତ୍ରା ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳାଜାର ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ରହିଛନ୍ତି, କିନ୍ତୁ ତା ଭିତରେ ଯୋଡ଼ିଏ ଯାତ୍ରାକୁ, ସ୍ନାନ ଯାତ୍ରାକୁ ଏବଂ ଗୁଣ୍ଡିଚା ଯାତ୍ରାକୁ ପ୍ରାଧାନ୍ୟ ଦିଆଯାଇଛନ୍ତି। ତେଣୁ ଏ ଗୁଣ୍ଡିଚା ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି, ଗୁଣ୍ଡିଚା ଯାତ୍ରା ଏ ନାମ କଲେ ଉଚ୍ଚାରଣ, ତାର ଶତ ଜନ୍ମ ପାପ ହୁଅଇ ଦହନ। ତେଣୁ ଏ ଗୁଣ୍ଡିଚା ଶବ୍ଦ ଯଦି ଯେଉଁମାନେ ଉଚ୍ଚାରଣ କରନ୍ତି, ସେମାନଙ୍କର କ'ଣ ହୁଏ ନା ଶତ ଜନ୍ମ ପାପ, 100ଟି ଜନ୍ମରେ ଯେତେ ପାପ ଥାଏ ସେ ସମସ୍ତ ପାପ ତାର ଦହନ ହୁଏ ଏବଂ ତାର ଜୀବନ ଧନ୍ୟ ହେଇଯାଏ ଏବଂ ତା ଜୀବନର କଳ୍ମଷ ଦୂର ହୋଇ ତା ଜୀବନର ସମସ୍ତ ପାପ ତାପ ନଷ୍ଟ ହେଲା ପରେ ବହୁ ପୁଣ୍ୟର ଅଧିକାରୀ ହୁଏ। ଭଗବାନଙ୍କର ରଥ ଛାୟା ସ୍ପର୍ଶ କଲେ ବ୍ରହ୍ମ ହତ୍ୟା ପାପ ରାଶି ଦୂର ହୁଏ ଭଲେ। ତେଣୁ ଏଭଳି ଅନେକ ବ୍ରହ୍ମ ହତ୍ୟା ଆଦିର ଯେତେ ପାପ ଥାଏ ସେ ସମସ୍ତ ଦୂର ହୁଏ। ତେଣୁ ଗୁଣ୍ଡିଚା ମହିମାରେ ଅନେକ କଥା ବର୍ଣ୍ଣିତ ହୋଇଛନ୍ତି। ତେଣୁ ଆଜିର ଏ ଯେଉଁ ଯାତ୍ରା ଆମେ ଦେଖୁଛେ, ମହାପ୍ରଭୁ ଏବେ ତାଙ୍କର କର୍ମ ବେଦୀରୁ ଜନ୍ମବେଦୀକୁ ଯେତେବେଳେ ଯାତ୍ରା କରୁଛନ୍ତି, ତେଣୁ ଜନ୍ମବେଦୀକୁ ଯେତେବେଳେ ଯାତ୍ରା କରୁଛନ୍ତି, ଏ ଜନ୍ମବେଦୀରେ ମହାପ୍ରଭୁ ଏ ଯେଉଁ ନବଦିନାତ୍ମକ ଯାତ୍ରାରେ ଯିବେ ଗୋଟେ ଦିନ, ଆସିବେ ଗୋଟେ ଦିନ, ଏବଂ ତା ଭିତରେ ଯେଉଁ 7 ଦିନ ରହିଲା, ଏ 7 ଦିନ ରହଣି ମଧ୍ୟରେ ଯେଉଁମାନେ ମହାପ୍ରଭୁଙ୍କର ସେଇ ଜନ୍ମବେଦୀରେ ଆଡ଼ପ ମଣ୍ଡପରେ ସେ ଦର୍ଶନ କରିବେ ବା ଯାହାକୁ ମହାବେଦୀ ଯାତ୍ରା କୁହାଯାଏ, ଏବଂ ସେଠାରେ ଦର୍ଶନ କଲେ କିଭଳି ଫଳ ପାଇବେ? ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିବା ତଦ୍ଦର୍ଶନಂ ପୁଣ୍ୟಂ ରାତ୍ରୌ 10 ଗୁଣಂ ଭବେତ୍। ବ୍ରହ୍ମପୁରାଣରେ ଏହା ସିଦ୍ଧାନ୍ତ କରାଯାଇଛନ୍ତି। ନୀଳାଦ୍ରୌ 10 ବର୍ଷାଣି, ନୀଳାଦ୍ରିରେ ନୀଳକନ୍ଦରରେ ଶ୍ରୀମନ୍ଦିରରେ ଯଦି ଆପଣ 10 ବର୍ଷ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେ 10 ବର୍ଷର ଫଳ ଯେତିକି, ଗୁଣ୍ଡିଚା ମଣ୍ଡପେ ଦିନେ, ଗୁଣ୍ଡିଚା ମଣ୍ଡପରେ ଆଡ଼ପ ମଣ୍ଡପରେ ମହାବେଦୀରେ ଆପଣ ଗୋଟିଏ ଦିନ ଦର୍ଶନ କଲେ ସେତିକି ଫଳ ଲାଭ ହେବେ। ଏବଂ ଦିବାତ ଦର୍ଶନ ପୁଣ୍ୟ।